ହ୍ୟାଲୋ ଭାଇମାନେ, welcome back my Juniors Vlogs। ଭାଇ, ବହୁତ ଦିନ ହେଇଗଲାଣି ଯେଉଁଥିପାଇଁ କି ଭିଡ଼ିଓ ଆସିପାରୁନାହିଁ, ତ ସେଥିପାଇଁ ମୁଁ ଭାଇ କ୍ଷମା ମାଗିବି। ଆସିବାର ବି କାରଣ ଥିଲା, ଟିକେ କିଛି ରିଜନ୍ ଥିଲା, ପର୍ସନାଲ୍ ରିଜନ୍, ସେଥିପାଇଁ ଆସିନଥିଲା। ତ ଚାଲନ୍ତୁ, ମୁଁ ପୁଣି ସୁନ୍ଦର ଭିଡ଼ିଓଟେ ମୁଁ ନେଇ ଆସିଛି ଖାସ୍ କରି ଆପଣମାନଙ୍କ ପାଇଁ, ତ ଆପଣଙ୍କୁ ଗୋଟେ ମନୋରଞ୍ଜନ କରିବା ପାଇଁ। ତ ଆଜିର ଏ ବର୍ଷର ପ୍ରଥମ ପିକନିକ୍ ଭିତରକନିକାରେ। ତ ଆପଣମାନଙ୍କୁ ତ ଜାଣିପାରୁଥିବେ ଭିତରକନିକା, ତ ଯିଏ ବି ନ ଜାଣିପାରୁଥିବେ ଭାଇ, ଦେଖିବେ କେମିତି କ'ଣ ରହିବାର ଜାଗା ସୁବିଧା। ଭିତରକନିକାର ରିସର୍ଟ ବହୁତ ବଢ଼ିଆ ହେଇଛି। ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଶେଷ ଯାଇ ଏନ୍ଜୟ କରିବେ। ସ୍କିପ୍ କରିଦେଲେ ମାନେ ଆପଣ ବହୁତ ଭଲ ଭଲ କ୍ଲିପ୍ ବି ଆପଣ ପାଇପାରିବେ ନାହିଁ। ତ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କଣ କୋଉଠି ଆଇଲା?
ମେମୋରି।
ତାର ୟୁଟ୍ୟୁବରେ ପଡ଼ିବ, ତାର ୟୁଟ୍ୟୁବରେ ପଡ଼ିବ ଖାଲି।
ୟୁଟ୍ୟୁବରେ।
ହ୍ୟାଲୋ, ହାଏ, ଆମେ ଆସିଥିଲୁ, ନମସ୍କାର, ଆମେ ଆସିଥିଲୁ।
ଏଇଟା ଆଜ୍ଞା।
ସାଉଣ୍ଡ ଉଠଉନ। ଛାଟି ଉଡ଼ିବ।
କରେଣ୍ଟ ମାରନି, ଥାଉ। ବଢିଆ ପିକ୍ଚରଟା ଏଇଟା। ହଁ, ସଂଘର୍ଷ ମସ୍ତ ପିକ୍ଚର। ପ୍ରୀତି ଜିନ୍ଟା ବଢିଆ ଫିଲ୍ମ, ବହୁତ ବଢିଆ ଫିଲ୍ମ।
ହାଏ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିନଥିବେ ନିଆଁ। ଇଏ ହେଲା ନିଆଁ, ଇଏ ହେଲା ଧୂଆଁ, ଇଏ ହେଲା ଧୂଆଁ।
ଭାଇ, ଆମେ ତ ଆସି ଭିତରକନିକା ରିସର୍ଟରେ ରହିସାରିଛୁ। ତ ବହୁତ ସମୟର ସେଠି ବାହାରେ ଗପସପ ପରେ ଆଉ ବୋନିଫାୟାରର ଏନ୍ଜୟ ପରେ ଆମେ ଆସିଯାଇଛୁ ଡିନର୍ କରିବା ପାଇଁ, ଯେଉଁଠିକି ଭାଇ ବସି ସାରିଛନ୍ତି ସବୁ ଆମେ କଲିଗ୍ସ ମାନେ। ତ ଏଇଟା ଭାଇ ଆମେ ସାଙ୍ଗସାଥି ତ ଆସିଛୁ, ତ ଭାଇ ଯେଉଁଟା ମଜା ହେଉଛି ବହୁତ। ତ ଡିନର୍ ପାଇଁ ରେଡ଼ି। ତ ଡିନର୍ ପରେ ଦେଖିବା କ'ଣ ହେଉଛି। ଭାଇମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆସିଯାଇଛି ପୁଣି, ଯେଉଁଠିକି ଭାଇ କାଲିର ଡିନର୍ସ ପରେ ତ ଆଉ କିଛି ନଥିଲା, ତ ସେଥିପାଇଁ ସେଇଠୁ ଅଧା ରଖିଥିଲି। ତ କାଲି ରାତିର ଖାଇବା ତ ଭାଇ ବହୁତ ଜବରଦସ୍ତ ଥିଲା। ତ ଆସି ଯାଆନ୍ତୁ, ଦେଖିଦେବା ଏବେ ହୋଟେଲର ଭ୍ୟୁ, ଯେଉଁଠିକି ଆମେ ଯେଉଁ ରିସର୍ଟରେ ରହିଛୁ ତା ଭ୍ୟୁ କେମିତି କ'ଣ ଥିଲା। ତ ପ୍ରଥମେ ତ ଆମେ ଗେଟ୍ ପାଖରୁ ଆସିଗଲୁ ଭିତରକୁ। ଦେଖନ୍ତୁ, ପୁରା ଏଗ୍ରିକଲଚରରେ ପୁରା ଭର୍ତ୍ତି, ଯେଉଁଠିକି ଗଛର ବୃକ୍ଷର ଏଠି ଅଭାବ ନାହିଁ। ଏଇଠି ଭାଇ କିଛି ଶୋ ପାଇଁ ରହିଛି, ଶଗଡ଼ କତରୁ ଆରମ୍ଭ କରିକି କିଛିଟା ଭଲ ଭଲ ଜିନିଷ, ଯେଉଁଠିକି ଶଗଡ଼, ଝୁଲଣା, ଏମିତି ବହୁତ କିଛି ରହିଛି ଏଠି। ଭାଇ, ରାତିରେ ଯେଉଁଠି ଆମେ ବସିଥିଲୁ କାଲି, ତ ଆପଣମାନେ କିଛିଟା କିଛି ଦେଖିଥିବେ। ତ ଏଠି ଭାଇ ଆମେ ଡିନର୍ସ କରିଥିଲୁ କାଲି। ତ ଏଇ ଯେଉଁ ତମ୍ବୁ ଗୁଡ଼ାକ ରହୁଛି, ଏଇଟା ହେଉଛି ତା'ର ଏନ୍ଜୟଫୁଲ୍ ମୋମେଣ୍ଟର, ଯେଉଁଠିକି ଆମେ ରହିଥିଲୁ ଡିନର୍ ସାରି ସାରିଲା ପରେ ଯେଉଁ ରାତିରେ ରହିଥିଲୁ, ଯେଉଁଠି ମାନେ ବହୁତ ଭଲ ଲାଗିଲା। ତା ଭିତର ବି ବହୁତ ଭଲ ଅଛି। ତ ଆପଣମାନେ କେବେ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ତ ଖାଲି ଗଛ ହିଁ ଗଛ। ଭିତରକନିକା ମାନେ କେବଳ ପ୍ରକୃତିର ସୌନ୍ଦର୍ଯ୍ୟ ଆଉ ତାକୁ ଉପଭୋଗ କରିବା ପାଇଁ ଗୋଟେ ଜାଗାର ପ୍ରସ୍ଥାନ ଆଉ ଉଲ୍ଲାସ। ତ ଦେଖନ୍ତୁ, ଏଇଟା ଭାଇ ସେ ଭିତରକନିକା ଇକୋ ରିସର୍ଟର ନାଁ ଆଉ କଣ୍ଟାକ୍ଟ ନମ୍ବର। ଆପଣ ଯଦି ଚାହିଁଲେ ଆରାମସେ ଭିତରକନିକା ଆସି ଏଠି ଯୋଗଦାନ ଦେଇପାରିବେ ଆଉ ଯୋଗାଯୋଗ ବି କରିପାରିବେ।
ଏଟା ମନ ଏଟା ବେଟର ଏଇଠି ରହିପାରିବ ନା।
ଗୋଟେ ତ କଥା, ମୋହନ ସରକାର ଯେମିତି ଭଲ କାମ କରୁ।
ଆଚ୍ଛା, ଏଇଠି ଆମେ ସବୁ ଭାଇ ଫ୍ରେଶ୍ ହେଇକି ବାହାରି ପାରିଛୁ। ତ ଭିତରକନିକା ଭିତର ଯେଉଁଟାକି କୁମ୍ଭୀର ପାଇଁ ଯେଉଁଟାକି ପ୍ରସିଦ୍ଧ, ତ ସେଠିକି ଆମେ ଯିବା ଏବେ, ବୁଲିବା, ଦେଖିବା କେମିତି କ'ଣ କେତେ ମାତ୍ରା ସେଠି କୁମ୍ଭୀର ଆଉ କେମିତି କ'ଣ ସେ ଭାଇ ସୌନ୍ଦର୍ଯ୍ୟ, କ୍ଲାଇମେଟ୍ସ, ଏନଭାରମେଣ୍ଟ କେମିତି କ'ଣ ସେଠି ହେଇଛି, ତ ତାକୁ ଉପଭୋଗ କରିବା। ତ ଆମେ ସମସ୍ତେ ଭାଇ ବାହାରି ସାରିଛୁ କାରରେ, ଯେଉଁଠିକି ଭାଇ ଦେଖିପାରୁଥିବେ କେବଳ ଗଛ ହିଁ ଗଛ, ରାସ୍ତା ହିଁ ରାସ୍ତା, ତ ଆଖି ପାଉନି, ଯେଉଁଟାକି ଗୋଟା ବେଡ଼ା ଯେଉଁଟା ଟୋଟାଲି ଉପରେ ଭଲ ଲାଗୁଛି। ତ ଏବେ ଭାଇ ଆମେ ପହଞ୍ଚି ସାରିଛୁ ଯେଉଁଠିକି ଆମେ ଭିତରକନିକା ଯେଉଁ ବୋଟିଂରେ ଆମେ ଯେଉଁଠି ଏନ୍ଜୟ କରିବା ତା ଭିତର। ତ ଏଇଠୁ ଭାଇ ଆମେ ଗାଡ଼ି ପାର୍କ କରିସାରିଛୁ। ତ ଆଗକୁ ଭାଇ ଯିବା, ଦେଖିବା, ବୋଟିଂ କରିବା। ତ ମୁଁ ଆପଣଙ୍କୁ ବୋଟିଂରେ ଦେଖେଇବି କ'ଣ କ'ଣ। ଚାଲନ୍ତୁ ବୋଟିଂ କରିବା।
ଆରେ ଆସ ଭାଇ।
ଦେଖି ରହିତ।
ଏ ଭାଇ ରେ, ଓ ଭିତରକନିକାର ଯୋଉ ମଜା। ଓପି ଓପି ରାଉଡି।
ଆରେ ରୁହ, ସବୁ ଆସନ୍ତୁ, ତାକୁ କହିଲେ ସେ ନେଇଯିବ।
ହଁ, ସବୁ ଆସିଗଲେ।
ସାର୍, ସେଇଠି।
ପଡିଛି ସେଥିପାଇଁ
ବସ ବସ ବସ।
ଶିକାର କଣ ସେଇଟା
ସାର୍, ଟିକେ ଲୁକ୍ ସାର୍, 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 ଟିକେ ଲୁକ୍ ସେଠି। ସାର୍, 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 ସେଠି ଲୁକ୍। ନା ନା, ଅନା ଅନା ଅନା, ଫଟୋ ଫଟୋ। ହଁ, ଗୋଟେ ହଉ ଗୋଟେ। ଏଇଠି ଭାଇମାନେ ଆମେ ସମସ୍ତେ ବୋଟିଂର ଏନ୍ଜୟଟା ଷ୍ଟାର୍ଟ କରିସାରିଛୁ। ତ ଆଗକୁ ଭାଇ ଦେଖନ୍ତୁ ଭାଇ, ଆମେ ତ ବୋଟିଂ କଲା ପୂର୍ବରୁ ଯେଉଁଟାକି ଗୋଟେ ରିସେଣ୍ଟଲି ହେଇଥିଲା, ଯେଉଁଟାକି ସେଫ୍ଟି ଜ୍ୟାକେଟ୍, ଯେଉଁଥିପାଇଁ କି ସମସ୍ତଙ୍କୁ ପିନ୍ଧିବା ପାଇଁ କହୁଥିଲେ, ତ ପିନ୍ଧିବା ବି ନିହାତି ଦରକାର, ଯେଉଁଠିକି ଆମ ଲାଇଫ୍ ପ୍ରତି ତ ବିପଦ। ତ ଯେହେତୁ ଆମେ ଏତେ ଏତେ ବନ୍ୟଜନ୍ତୁଙ୍କ ଭିତରକୁ ଯିବା, ତ ସେଫ୍ଟି ଜ୍ୟାକେଟ୍ଟା ନିହାତି ଦରକାର। ତ ଆପଣମାନେ ବି କ୍ୟାରି ଆସିଲେ ତ କ୍ୟାରି କରିବେ ସେଫ୍ଟି ଜ୍ୟାକେଟ୍। ତ ଚାଲନ୍ତୁ ଦେଖିବା ଭିତରକନିକାର ସୌନ୍ଦର୍ଯ୍ୟ କେମିତି କ'ଣ ହେଇଛି। ତ କୁମ୍ଭୀରମାନଙ୍କୁ ଦେଖିବା ପାଇଁ ଭାଇମାନେ ରେଡ଼ି ତ? ରେଡ଼ି ଥାଅ। ଏଇଭଳିଆ ଉପରେ ଶୋଇଥିବା ଲକ୍ଷ୍ୟ କର।
ପାଟି କରିବେନି, ପାଟି ମାନେ ପାଖକୁ ଦେଖେଇବି ନାହିଁ, ପଳେଇବି ସିଧା ପଳେଇବି। ଅଲଗା ଲୋକ ଦେଖିବେ ନା, ପାଟି ମାନେ ପଳେଇବ।
କେବେ ଗଲେ ଡଙ୍ଗାରେ ଯାଉଥିବ ଝାମ୍ପ ମାନେ
ସେମାନେ ଆସିବେନି ଡଙ୍ଗା।
ନା, ଆସନ୍ତି ନା, ମୁଁ ଜାଣିଛି ଆସନ୍ତି ନା, ତଥାପି ମାନେ କେବେ ଟ୍ରାଏ
କୌଣସି ପ୍ରକାର ଆସିବେନି ଡଙ୍ଗା ପାଖକୁ, କୁମ୍ଭୀର ଆସନ୍ତି।
ନା ନା, ଗୋଟେ ବଉଳା କୁମ୍ଭୀର ଅଛି, ଉପରକୁ ପଳେଇ ଆସିବେ, ଜାଣିଛ ତ?
ଜମା।
ଏଇଟା କ'ଣ ତା ଆବାଜ ପାଇଁ ତମେ ଡଙ୍ଗା ନେଇକି ଆସିଲ? ଡଙ୍ଗା ଯୋଉଟା କାତ ଯୋଉଟା ମାରନ୍ତି।
କାତ ଡଙ୍ଗା ତା
ଏଇଠି ତମେ ଡାକିଦିଅ। ହଁ, ଏଇଗୋଟା, ହଁ, ଏଇଗୋଟା, ହଁ। ଏ ବଗଡ଼ାକୁ ମାନ ଚାଷ ମାନ ଭଲ ଲାଗିବ। ଏ ବଗଡ଼ା ମାଛ ଖାଉଛି, ଉଠିବ ଗୋଟେ ଭଲ ଲାଗିବ।
ରେକର୍ଡିଂ କରୁଛି, ଆମେ ଓହ୍ଲେଇବା ଆମେ ଗାଡିରୁ ଓହ୍ଲେଇବା ହେଲା।
ଏ ହାତ ଟିକେ ହଲା ସେ ଅଭିଳାଷ, ଅଭିଳାଷ ଭାଇ।
ଭାଇନା, ସେଇଟା କୁଆଡ଼େ ଭାଇ? ଭାଇନା,
ଇଏ କଣ ଓଦା ଫୋଦା ସବୁ। ଭିତରକନିକା।
ଏଗୁଡ଼ା କୋଉ କୋଉ ଗାଁ ଅଛି? ତାଲଚୁଆ, ରଙ୍ଗଣୀ ଫଙ୍ଗଣୀ ନା? ହଁ, ସେଇପଟେ ରଙ୍ଗଣୀ।
ହଁ ସାର୍, ଦେଖନ୍ତୁ, ହୟ ହୟ ହୟ। ହଁ।
ହଁ, ଏଇ ଦେଖନ୍ତୁ, ହଁ, ବଡ଼ଟା। ଏଇଟା ବଡ଼ଟା। ହଁ, ଦେଖିପାରିବ, ତମ ଦି ଜଣ ଟେକି ନେଇଯିବ। ମୁହଁଟା ସିନା ଆଡ଼କୁ ଦିଅନ୍ତୁ। ତା ଲାଞ୍ଜ ଦେଖୁଛ କେତେ ଷ୍ଟ୍ରଙ୍ଗ ହେଇ ପୁରା ଅଛି।
ବଢିଆ ସୁନ୍ଦର।
ବଢ଼ିଆ ଲାଗୁଛି।
କୁମ୍ଭୀର ତାକୁ ଆଟାକ୍ କରୁଥିବେ ବଡ଼ ବଡ଼।
ଆଉ ସେ ଦେଖି ଦେଖି ଆଉଛନ୍ତି ଆଉ। ହରିଣଟା ବଢ଼ିଆ ଦେଖାଯାଉଛି। ହ୍ୟାଲୋ ଭାଇମାନେ, ତ କେମିତି କ'ଣ ଲାଗୁଛି ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ତ ତଥାପି ମୁଁ କହିଦେବାକୁ ଯାଉଛି, ଏଇଠୁ କୁଆଡ଼େ ଭାଇ ଯିବେନି, ଏଇଠି ସଇଲା ନାହିଁ। ଏଇଠି ଭାଇ ବାସ୍ ଗୋଟେ ଆଉ ଗୋଟେ ଜାଗାକୁ ଆସିଛୁ, ଶିକାର କୋଠି, ଯେଉଁଠିକି କଥାରେ ଅଛି ଏଠିକାର ଯେଉଁ ପୂର୍ବତନ ରାଜାଙ୍କର ଏଠି କୋଠି ଥିଲା, ଯେଉଁଟାକି ଘର ତାଙ୍କର ଯେଉଁ ବଙ୍ଗଳା, ତ ସେଇଟାକୁ ଭାଇ ଆମେ ଦେଖି ଆସିବା। ତ ତାପରେ ବି ଭାଇ ଢେର ସାରା ପୁଣି ବୋଟ୍ର ଅଛି। ତ ବର୍ତ୍ତମାନ ତ ଏଇଟା ସକାଳୁ ସକାଳୁ ଯେହେତୁ କୁମ୍ଭୀରମାନେ ପ୍ରାୟତଃ ଉଠି ନାହାନ୍ତି, ତ ଗଲ ତ ଫେରିବା ବେଳେ ମୁଁ ଦେଖେଇବି। ତ ଯଦି କୁମ୍ଭୀରମାନେ ଉଠିଥିବେ ତ କେତେ ଗୁଡ଼ିଏ କୁମ୍ଭୀର କ'ଣ, ବାସ୍ ଭିଡ଼ିଓରେ ଲାଷ୍ଟ ଯାଏ, ଶେଷ ଯାଏ ଖାଲି ଦେଖିଥାନ୍ତୁ। ତ ଏଇଠି ଆମ ଟିମ୍ ସବୁ ଆସିଯାଇଛୁ। ତ ଏଇଠି ଗୋଟେ ସୁନ୍ଦର ଫଟୋଟେ ନେଇଯିବା, ଯେହେତୁ ଗୋଟେ ମାନେ ଭଲ ଗୋଟେ ଲୁକ୍ ଅଛି ତ ଶିକାର କୋଠିର ପ୍ରଥମ ଗେଟ୍ ପାଖରେ। ତ ଚାଲନ୍ତୁ ଗୋଟେ ଫଟୋର ନେଇଯିବା।
ପାଖରୁ ଟିକେ ଉଠଉନ, ପାଖରୁ ଟିକେ।
ପାଖରୁ ନିଅ, ଭଲ ଆସିବ ସାର୍। ମୁଁ ବି ଭିଡ଼ିଓ ବି କରୁଛି। 5 କିଲୋମିଟର ଯିବା ଆସିବା ଅଢ଼େଇ ଅଢ଼େଇ।
ତମେ ଯିବ ଭାଇ।
ଦେଖିପାରୁଥିବେ ଭିତରକନିକା।
ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଭିତରକନିକାରେ।
ଇଏ ଆମର ଲୋକା ବାବୁ କିଛି କହିବେ?
ହାଇ ସାଙ୍ଗମାନେ।
ହଁ, ଭିଡ଼ିଓଟି ସବସ୍କ୍ରାଇବ୍, କମେଣ୍ଟ।
ହଁ, ମୋର ସବୁ ଭିଉଅର୍ସ ମାନଙ୍କୁ ମୋର ଅନୁରୋଧ, ଏ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ। 1 କିଲୋମିଟର ଚାଲିଦେଲେ, 1 କିଲୋମିଟର ଚାଲିଗଲେ।
Medicine free life.
ଗୋଟେ ଟଙ୍କା ମୁଁ କହୁଛି ସେତେବେଳୁ, ଆଉ କ'ଣ ଗୋଟେ ଟଙ୍କା। ହଁ। ସେଠି କୁଆ କୋଇଲି ନାହାନ୍ତି, ଅଦ୍ଭୁତ ଚାଲିଥିଲେ। ହଁ, ବେକାର ଗଲେ ବେକାର ଆସିଲେ। ଚାଲ, ସାଇକେଲ ନେଇଯା।
ଏଟା ଘୁଷୁରୀଟା ବୋଧେ।
ଘୁଷୁରି ବାଗିଆ ଦେଖାଯାଉଛି। ଫିମେଲଟା ବା।
ହୁଁ।
ଏଇଠି ଉପରେ ଶୋଇଥିବ ଭାଇ, ପୁରା ପାଖରେ ଦେଖିବି। ଏଠି ଦିଟା କୁମ୍ଭୀର ଭାଇ ଶୋଇଛି ଭାଇ,
ପାଦ ଗଲାବେଳକୁ ସିଏ ପଳେଇବା। ଭାଇ, ଟୋଟାଲି ଗାଡ଼ିଟା ରିଜର୍ଭ କଲେ କେତେ ନେବ ସେ ବ୍ୟାଟେରୀ ଗାଡ଼ି?
ଏଇଠି ଶୋଇଛି ଭାଇ।
ଅ ହେ କାଳିଆରେ, କାଳିଆରେ।
କେତେ ଜଣ ଅଛନ୍ତି ସାର୍?
ଆମ ନଅ ଜଣ।
ଏଟା ମଇଁଷି ଶୋଇଛି,
ମାଟି
ଶୋଇ ପଡ଼ିଛି ପୁରା, ଆଖି ବନ୍ଦ କରି ପୁରା ଶୋଇ ପଡ଼ିଛି।
ନା ହଉଛି ଗୋରି।
ଆନା ଆନା ଗୋରି।
ଧଳା ଦେଖାଯାଉଛି ଆଉ କଣ?
ଫିମେଲଟା ତ ସେଇଥିପାଇଁ ବଢୁନି ବେଶୀ।
ଗୋରି।
ବୁଢ଼ାବୁଢ଼ୀ କରନା। ସେପଟରେ ଅଛି ଗୋଟେ କୁମ୍ଭୀର, ଏଇଟା ହେଡସେଟ୍ ଦେଖିଦିଅ।
ଗୋରି ଗୋରି।
ନା ଭାଇ, ଆମେ ଚାଲିଲା ଆମେ ଆଉ ଦେଖିବାକୁ ଆଉ ଇଚ୍ଛା ନାହିଁ।
ଏପଟେ ଗୋଟେ ସାର୍ ଅଛି ସାର୍, ଏପଟରେ ଧଳା କୁମ୍ଭୀର।
ଆନା କ'ଣ ହଳଦୀ?
ନା ମଲ୍ଲି।
ମଲ୍ଲି, ମଲ୍ଲିକାର୍ଜୁନ।
ଟିକେ ଛିଡ଼ା ହେଇଯାଅ,
ହଁ।
ଛିଡ଼ା ହେଇଗଲା।
ଆରେ ସେ 2 ଲିଟର ବଟଲ ଉଠିଯିବ।
ସେଇଟା କଣ କୁସୁମ?
ହଁ, କୁମ୍ଭୀର ପ୍ରତି ସାବଧାନ।
ସାବଧାନ ତ ଖୋଲା ଛାଡ଼ି ଲେଖିଦେଇଥିଲି ହେଟା।
ହଁ। ଅଭିଳାଷ ଭାଇ, ଟିକେ ଚଷମା।
ରକ୍ତ ଫକ୍ତ ବାହାରୁଛି ନା କ'ଣ?
ନା, ମେଡିସିନ
ଦିଆହେଇଛି।
ହଁ, ଇଞ୍ଜୁର୍ଡ ହେଇଯାଉଛି, ଅନେକ ଛାଡ଼ିଦେବେ, ଭଲ ହେଲେ ଛାଡ଼ିଦେବେ।
ଦେଖିଲ
ସେଟା ମୁହଁଟା କରିକି ପୁରା କୁମ୍ଭୀର ଭଳିଆ କରୁଛି ମୁହଁ।
ହେଇଛି ଏଡ଼େ ବଡ଼ ସାପ ମୁଁ ଏତେ କ୍ଲୋଜ୍ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆହୁରି ବଡ଼ ଅଛି ସାର୍ ଏଇ ଜଙ୍ଗଲରେ।
ହଁ।
ଏ ଜଙ୍ଗଲରେ ରେସ୍କ୍ୟୁ କରିବା ପାଇଁ ରଖିଛନ୍ତି, ପୁଣି ସେ ମୁଣ୍ଡ ଫାଟି ହେଇଛି ତ ଅଏଣ୍ଟମେଣ୍ଟ ଦିଆହେଇଛି, ତ ଛାଡ଼ିଦେବେ ପୁଣି।
ହଁ,
ଫାଟିଗଲା କେମିତି?
ଫାଟି ହେଇଛି, ସେ ଶିକାର କଲା ବେଳେ ଫାଟି ହେଇଛି।
ନାଇଁ, ଆକୁ କିଏ ଧରିଲେ କିଏ?
ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ।
କୋଉଠି ଏ ପାଖରେ ବୁଲୁଥିଲା ନା କଣ?
ହଁ, ଏଇ ଜଙ୍ଗଲରେ ବୁଲୁଥିଲା।
ଧରିଲେ କଣ ପାଇଁ?
ସେ ମୁଣ୍ଡରେ ଫାଟି ହେଇଛି ତ ରେସ୍କ୍ୟୁ କରି।
ତା ମୁଣ୍ଡ ଫାଟି ଯାଇଛି, ତାକୁ ଔଷଧ ଦିଅ।
ହେଲା ସାର୍।
ମ୍ୟୁଜିୟମ ପାଖକୁ।
କୁମ୍ଭୀର ଛୁଆ।
ଜିଅନ୍ତା ଗିଳିବେ ଇଏ, ଦିନେ ବଡ଼ ହେଇକି ଜିଅନ୍ତା ଗିଳିବେ।
ଖାଲି
ଏଇଠି ଆମେ କରିଥାନ୍ତା, କୋଉଥିରେ ବୁକ୍ କରିତେ ବଢ଼ିଆ ଥାନ୍ତା।
ଖାଲି ବୁଲିଥାନ୍ତା ନା।
ଆଚ୍ଛା। ଏଇଠି ଆମେ କୋଉଥିରେ କରିଥାନ୍ତା, କେତେ ବଢ଼ିଆ ଥାନ୍ତା କହିଲ।
ନା, କିଛି ଅସୁବିଧା।
ଏଇଟା କେଡ଼େ ବଡ଼ କୁମ୍ଭୀର ଦେଖୁଛ? ଏଇଟା କେଡ଼େ ବଡ଼ କୁମ୍ଭୀର ଦେଖ ଏଇଟା।
ହଁ, ସେଇଟା ଫର୍ମାଲିନରେ ରଖା ସେଇଟା
King cobra.
ପାଣି ଏଠି ଅଛି।
ହଁ।
ସେଟା ପାଣି ଅଛି।
ସବୁବେଳେ ଉଠେଇଲେ।
କୁମ୍ଭୀର।
ପୁରା 50 ଜଣଙ୍କୁ ଏକାଥରେ ବାନ୍ଧିକି ନବ।
ଆପଣଙ୍କୁ ମୁଁ ସତ୍ୟବାଦୀଙ୍କ କଥା ହେଇଯାଉଛି ହେଲା। ମାଛ ତ ଆମକୁ ଦେଇନାହାନ୍ତି, ଆମ ମେନୁରେ ଯାହା ଦିଆହେଇଥିଲା ସେଟା ଖାଲି ମଟନ ଆଉ ଏଇ ଯୋଉ ଦେଇଥିଲା, ଆଉ ନାଇଁ, ମାଛ ନାହିଁ।
ରେ ବାବା।